ଆଜି 5T ରୂପାନ୍ତରୀକରଣର ଉତ୍ସବ ପ୍ରଫୁଲ୍ଲ ବିଶ୍ଵାଳ ଉଚ୍ଚ ବିଦ୍ୟାଳୟରେ ଆଜି କରାଯାଉଛି। ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ ଗତ 13 ତାରିଖରେ କରିଥିଲେ। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ସହାୟତାରେ ଏବଂ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା ଏ ସମସ୍ତଙ୍କର ସହଯୋଗରେ ତଥା ଏ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ, ତା ସହିତ ପୁରାତନ ପରିଚାଳନା ପରିଷଦ ସଭ୍ୟ ଏବଂ ବର୍ତ୍ତମାନର ସଭ୍ୟ, ଜନସାଧାରଣ, ଅଭିଭାବକଙ୍କୁ ନେଇ ଏକ ସଭା କରାଯାଇଛି, ଯେଉଁଥିରେ କି ଆଜି ଉଦ୍ଘାଟନ କଲେ ଆମର ମାନ୍ୟବର ବିଧାୟକ। ଆଜି ଉଦ୍ଘାଟନ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଥିରେ ଆମେ ସମସ୍ତେ ଏ ଅଞ୍ଚଳବାସୀ ତଥା କଷିକିଆରି ଗ୍ରାମ ପଞ୍ଚାୟତର 6 ଗାଁର ସମସ୍ତ ଜନସାଧାରଣଠୁ ଆରମ୍ଭ କରି ଛାତ୍ରଛାତ୍ରୀଠୁ ଆରମ୍ଭ କରି ଏ ସମସ୍ତେ ଆଜି ଖୁସି ଅଛୁ ଯେ ଆଜି ବିଧାୟକ ଆଜି ଅଞ୍ଚଳବାସୀଙ୍କୁ ଏ ଲୋକାର୍ପଣ ଉତ୍ସବ, ଏଇ ଯେଉଁ ବିଦ୍ୟାଳୟ ରୂପାନ୍ତରୀକରଣ ସୁନ୍ଦର ଦେଖାଯାଉଛି, ଉନ୍ନତ ଲାଇବ୍ରେରୀ, ଉନ୍ନତ ଲାବୋରେଟୋରୀ ତଥା ସ୍ମାର୍ଟ କ୍ଲାସଠୁ ଆରମ୍ଭ କରି ଖେଳ ପଡ଼ିଆଠୁ ଆରମ୍ଭ କରି ସବୁ ପ୍ରକାର ପିଲାମାନେ ସହଯୋଗ ପାଇଲେ ପିଲାମାନେ ନିଶ୍ଚିତ ଭାବେ ଶିକ୍ଷାଦାନ ଅଗ୍ରଗତି କରିବେ।
ମୋ ନାଁ ସହଦେବ ସେଠ। ମୁଁ ବହୁତ ଖୁସି ଅଛି ଏବଂ ଜନସାଧାରଣ ବି ଖୁସି ଅଛି। ମୁଁ ଯେତେବେଳେ ପ୍ରଥମେ ସ୍କୁଲରେ ପ୍ରବେଶ କଲି, ଦେଖିଲି ସ୍କୁଲର ଅବସ୍ଥା ଅତି ଶୋଚନୀୟ ଥିଲା। ଏପରିକି ଶିକ୍ଷକମାନେ ବସିବା ପାଇଁ ଏବଂ ଛାତ୍ରମାନେ ବସିବା ପାଇଁ ବି ସୁବିଧା ସୁଯୋଗ ନଥିଲା। ଏମିତିକି ସ୍କୁଲର ଆସବାବ କାଗଜପତ୍ର ରହିବା ପାଇଁ ଇଏ କୌଣସି ଜିନିଷ ନଥିଲା। ଏମିତିକି ଏ ସ୍କୁଲର ରେକର୍ଡ଼ ସବୁ ମୋ ଘରେ ନେଇକି ରଖିଥିଲି। ତାପରେ ଥରେ ଦେବୀ ମିଶ୍ର ଆମ ବିଧାୟକ ଆସିଥିଲେ, ତାଙ୍କୁ ଦେଖାଇଲୁ ଆମେ ଆଣିକି ଘରର ଅବସ୍ଥା ଦେଖିକିରି ସେ ଅତି ଅନୁଭବ କଲେ ଯେ ତେଣୁ ସେ ପ୍ରଥମେ 50,000 ଟଙ୍କା ଆମ ସ୍କୁଲକୁ ଅନୁଦାନ ଦେଇଥିଲେ। ସେଇ ପଇସା ଏଇ ଶିକ୍ଷକମାନଙ୍କ ଜରିଆରେ ଖର୍ଚ୍ଚ କରାଯାଇଥିଲା ଏବଂ ସେଥିରୁ ଯାହା ପଇସା ବଳକା ରହିଥିଲା, ତାକୁ ସେମାନେ ଏଇ ସ୍କୁଲର ଉପକରଣ ରୂପେ ସବୁ ବ୍ୟବହାର କରିଥିଲେ। ତାପରେ ଏଇ ବିଧାୟକ, ଆମ ବିଧାୟକ ମହୋଦୟଙ୍କ ଆନୁକୂଲ୍ୟରେ ଆଜି ସ୍କୁଲର ଅବସ୍ଥା ସମ୍ପୂର୍ଣ୍ଣ ବଦଳି ଯାଇଛି, ଯାହାକି ଦେଖିଲେ ଭାରି ଖୁସି ଲାଗୁଛି ଏବଂ ଜନସାଧାରଣ ଖୁସି ହେଉଛନ୍ତି। ଏ ସ୍କୁଲର ପିଲାମାନଙ୍କର ରେଜଲ୍ଟ ସେତେବେଳେ ଭଲ ନଥିଲା, ବର୍ତ୍ତମାନ ରେଜଲ୍ଟ ବି ଭଲ ହେଉଛି, 100% ରେଜଲ୍ଟ ପିଲାଙ୍କର ହେଉଛି। ତେଣୁ ମୋଟାମୋଟି ଉପରେ ସ୍କୁଲର ଅବସ୍ଥା ଆଗରୁ ଯାହା ଥିଲା, ବର୍ତ୍ତମାନ ତାର 100 ଗୁଣ ଅଧିକା ମାତ୍ରାରେ ରହିଛି। ମୁଁ ସେଥିରେ ଭାରି ଖୁସି।